ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସନ୍ଧ୍ୟାବେଳେ ମଉସା ମାଉସୀ ଆସିଥିଲେ, ତ ୟଶୁ ଗଲା ରହିବି ବୋଲି, ସେଥିପାଇଁ ତାକୁ ଏଇଠି ଛାଡ଼ି ଦେଇ ପଳେଇଲେ। ଆଉ ମୁଁ ରୋଷେଇ କଲା ଟାଇମ୍ରେ ସିଏ ମୋତେ ମାଗୁଥିଲା, ଅଟା ଦେ, ଅଟା ଦେ, ତ ମୁଁ ତାକୁ ଦେଇଦେଲି। ଆଉ ମୁଁ ବି ଯେତେବେଳେ ଛୋଟ ଥିଲି, ସେତେବେଳେ ବି ମୁଁ ଏମିତି ହିଁ ମାଗୁଥିଲି। ଆଉ ଏଇଠି ଦେଖନ୍ତୁ, ସେ ତ ଚେୟାର ଉପରେ ଛିଡ଼ା ହେଇଛି ଆଉ କହୁଛି, ମୁଁ ତ ହାଇଟ୍ ହେଇଗଲି, ଆଉ ଏମିତି ହେଉଛି। ତାପରେ ମୁଁ ରୁଟି ବନେଇ ନେଇଥିଲି। ଦେଖ କେତେ ରୁଟି ବଢ଼ିଆ ବଢ଼ିଆ ଫୁଲୁଛି। ତାପରେ ମୁଁ ବାଇଗଣ ଆଳୁ କାଟି ଦେଇଥିଲି। ତାପରେ ମୁଁ ତେଲରେ ଜିରା, କଞ୍ଚା ଲଙ୍କା କମ୍ ଦେଇଥିଲି, କ'ଣ ପାଇଁ ନା ସେ ଖାଇଥାନ୍ତା, ସେଥିପାଇଁ ପିଆଜ ପକାଇ, ବାଇଗଣ ଆଳୁ ପକାଇ, ସେଇଟାକୁ ହଳଦୀ ଲୁଣ ପକାଇ ଗୋଳେଇ ଦେଇଥିଲି। ତାପରେ ଘୋଡ଼େଇ ଘାଡ଼େଇ ସିଝିବା ପାଇଁ ତାକୁ ଛାଡ଼ିଦେଲି ମୁଁ। ତାପରେ ଏଇଟା ବନିକି ରେଡ଼ି ହେଇଗଲା। ସେ ଭିତରେ ମୁଁ କିଚେନରେ ଖରାବେଳର ବାସନ ପଡ଼ିଥିଲା କେତେ ତ ତାକୁ ମୁଁ ସଫା କରିଦେଲି। ତାପରେ ଏଇଠି ୟେଶୁ ସେତେବେଳଠୁ ମୋ ପାଖରେ ବସିଥିଲା ହିଁ। ତାପରେ ରୋଷେଇ କରିସାରିଲା ପରେ, ସବୁ କାମ କରିସାରିଲା ପରେ ତାକୁ ମୁଁ ଖୋଇଦେଲି। ତାପରେ ଆମେମାନେ ବି ଖାଇଥିଲୁ। ଆଉ ମା ଏଇଠି କେତେ ସୁନ୍ଦର ହାଇ କରିଦେଉଛି। ଆଉ ଏଇଠି ମାମୁଁ ଆଉ ୟେଶୁ କ'ଣ ହେଉଥିଲେ ତାଙ୍କୁ ହିଁ ଜଣା। ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thanks, bye, take care, ଜୟ ଜଗନ୍ନାଥ।